ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଗଜପତି ଜିଲ୍ଲାରେ ଅବସ୍ଥାପିତ। 8 ଅଗଷ୍ଟ 2020 ମସିହାରେ ପ୍ରତିଲିପିରେ ମୋ ସ୍ୱରଚିତ ଲେଖା ବଞ୍ଚିଛି ଅଭିମନ୍ୟୁର ଉପସ୍ଥାପନା କରିବାକୁ ଯାଉଛି। ବଞ୍ଚିଛି ଅଭିମନ୍ୟୁ। ଅଭିମନ୍ୟୁ ପୌରାଣିକ ଚରିତ୍ର, କିନ୍ତୁ କଳିଯୁଗରେ ବି ଆମେ ସବୁ ଗୋଟେ ଗୋଟେ ଚକ୍ର ବ୍ୟୂହରେ ପଶି ଯାଇଥିବା ଅଭିମନ୍ୟୁ। ଏସବୁ ବିଭିନ୍ନ ଚରିତ୍ରର ଅବତାରଣା କରିବାକୁ ଯାଉଛି ଏହି ଲେଖା ମାଧ୍ୟମରେ। କିଏ କୁହେ ହଜିଗଲା ଅଭିମନ୍ୟୁ ନିଷିଦ୍ଧ ପୃଥିବୀରେ କୌରବଙ୍କ କ୍ରୂରତାରେ। କିଏ କହେ ହଜିଗଲା ଅଭିମନ୍ୟୁ ଇତିହାସ ପୃଷ୍ଠାରେ। କିଏ କହେ ହଜିଗଲା ଅଭିମନ୍ୟୁ ପଞ୍ଚମ ଶ୍ରେଣୀର ପୁସ୍ତକ ପୃଷ୍ଠାରେ। କିନ୍ତୁ ବଞ୍ଚିଛି ଅଭିମନ୍ୟୁ କେଉଁଠି, କେମିତି, କେଉଁ ଅବସ୍ଥାରେ, ଏମିତି କିଛି ଚରିତ୍ରର ଉପସ୍ଥାପନ କରିବାକୁ ଯାଉଛି ଏହି ଲେଖା ମାଧ୍ୟମରେ। ହ୍ୱାଟ୍ସଆପ୍ର ଚଳଚଞ୍ଚଳ ପ୍ରବାହରେ ପ୍ରବାହିତ ସାରା ଦେଶ। ସନା ମାଷ୍ଟ୍ରେ ବାହାରିଛନ୍ତି 1982 ମସିହାର ବିଦ୍ୟାଳୟ ସାଙ୍ଗମାନଙ୍କର ମିଳନ କାର୍ଯ୍ୟକ୍ରମକୁ। ସ୍ତ୍ରୀଙ୍କ ତାଗିଦ, ଏଇ ରସ ଟିଫିନଟା ନେଇକି ଯାଅ, ଫେରିଲା ବେଳେ ଭୋଜିରୁ ଖାଇବା ନେଇ ଆସିବ, ରାତିରେ ଚଳିଯିବ ଯେ। ମାଷ୍ଟର ଚାକିରି, ମାସ ଅଧାରୁ ଦରମା ଶେଷ। ସନା ମାଷ୍ଟର କୁହନ୍ତି, ଆରେ ଘରେ ତ ଢଙ୍ଗର ଟିଫିନ୍ ବକ୍ସଟିଏ ନାହିଁ। ତା ଛଡ଼ା କେତେ ବଡ଼ ବଡ଼ ପଦାଧିକାରୀଙ୍କ ଆଗମନ। ଦ୍ୱିତୀୟତଃ ଶିକ୍ଷକ ପରା ଦ୍ୱିତୀୟ ଭଗବାନ, ଆଦର୍ଶର ପୂଜାରୀ। ଏମିତି ଛୋଟ କାମ ହୁଏତ ମୁଁ କରିବାଟା ଶୋଭା ଦେବନି କହି ଟିଫିନ୍ ବକ୍ସ ଘରେ ଛାଡ଼ି ବସ୍ ଧରିଲେ ଆୟୋଜନ ସ୍ଥଳକୁ। ହସ ଖୁସିରେ ବିଦ୍ୟାଳୟର ପଢ଼ା ସମୟର ସାଙ୍ଗସାଥୀଙ୍କ ମିଳନ ପରେ ବିଦାୟ ସମୟ। ହଠାତ୍ ବଜ୍ରପାତ। ଚାନ୍ଦା 500 ଟଙ୍କା। ଛିଣ୍ଡା ପକେଟରେ ହାତ ମାରି ବହୁତ କଷ୍ଟରେ 450 ଟଙ୍କା ବାହାର କରିଦେଲେ। ଭାରାକ୍ରାନ୍ତ ମନରେ ଘରକୁ ଫେରିଲା ବେଳେ ନିଜକୁ ନିଜେ କହୁଥିଲେ, ଆଜି ଆସିନଥିଲେ ହୋଇଥାନ୍ତା। ଇଲେକ୍ଟ୍ରିକ୍ ବିଲ୍ ଜମା କରିବା ଟଙ୍କା ଏଇଠି ସରିଗଲା। ଜୀବନ ଚକ୍ର ବ୍ୟୂହରେ ଫସିଗଲା ସନା ମାଷ୍ଟର। ହଁ, ବଞ୍ଚିଛି ଅଭିମନ୍ୟୁ। ପୁରାଣ ପୃଷ୍ଠା ଚିତ୍କାର କରି କୁହେ, ପାଷାଣୀ ଅହଲ୍ୟାକୁ ସ୍ପର୍ଶ କରି ରାମଚନ୍ଦ୍ର ଜୀବନ ଦାନ କରିଥିଲେ। କିନ୍ତୁ ଆଜି ଏଇ କଳିଯୁଗରେ ସଫ୍ଟୱେର ଇଞ୍ଜିନିୟର ଅତନୁ ସୁଦୂର ବାଙ୍ଗାଲୋରରେ ମାସକୁ ଲକ୍ଷେ ଟଙ୍କା ଉପାର୍ଜନ କରୁଛି। ଓଡ଼ିଶାରେ ଥିବା ଅଶିକ୍ଷିତ ସ୍ତ୍ରୀ ଛୁଆଙ୍କ ପାଠପଢ଼ା ଓ ଇଞ୍ଜିନିୟର ସ୍ତ୍ରୀ ହିସାବରେ ଚଳାଇବା ପାଇଁ ମାସକୁ 70,000 ଦାବି କରୁଛି। ନିରୁପାୟ ଅତନୁ ଟଙ୍କା ପଠାଇବାକୁ ବାଧ୍ୟ। ନିଜେ ପଖାଳ କଂସା ପାଖରେ ବସି ଭାବୁଛି, ଅହଲ୍ୟା ରାମଚନ୍ଦ୍ରଙ୍କୁ ନା ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରୁଛନ୍ତି ଏ କଳିଯୁଗରେ? ପଖାଳ ପିଆଜ ଖାଇଲା ବେଳେ ଭାବୁଛି ଅତନୁ। ଜୀବନ ଚକ୍ର ବ୍ୟୂହରେ ଫସିଗଲା ଅତନୁ। ତଥାପି, ହଁ, ତଥାପି ବଞ୍ଚିଛି ଅଭିମନ୍ୟୁ। ବୋହୂ, ଏ ବୋହୂ, ଆଖିକୁ ଦେଖାଯାଉ ନାହିଁ, ଟିକେ ଚକ୍ଷୁ ପରୀକ୍ଷା କରାଇ ଦେଇ ଚଷମା ଆଣିବାକୁ ହେବ। ବୋହୂ ସୋନି ଶାନ୍ତ ଭାବରେ ଉତ୍ତର ଦେଉଛି, ବାପା, ଆପଣ ତ ଦିନସାରା ଘରେ, ପରିବା ଟିକେ ଆଣିବାକୁ ବଜାର ଯିବା କଥା। 2 ଦିନ ପରେ ମୋ ବୋଉର ଜନ୍ମଦିନ, ବଡ଼ ଘର, କିଛି ତ ବଡ଼ ଉପହାର ଦେବାକୁ ହେବ। ଏ ମାସଟା ଯାଉ, ଆର ମାସରେ ଚିନ୍ତା କରିବା। ନୀରବ ବାପା। ସାମାନ୍ୟ ଦୂରତାରେ ସବୁ ଶୁଣି ନ ଶୁଣିଲା ପରି ଉଠି ଚାଲିଯାଉଛି ସୋନିର ଅସହାୟ ସ୍ୱାମୀ ଦେବ। ଜୀବନ ଚକ୍ର ବ୍ୟୂହରେ ଅସ୍ତିତ୍ୱ ହରାଇ ଦେଇଛି ଦେବ। ହଁ, ତଥାପି ବଞ୍ଚିଛି ଅଭିମନ୍ୟୁ। ନାକରୁ ବୋହିଯାଉଛି ଗଙ୍ଗା ଯମୁନା। ମନ୍ଦିର ସାମ୍ନାରେ ଅସହାୟ ଅନାମଧେୟ ଅଲୋଡ଼ା ଛୁଆଟି ଭିକ୍ଷାବୃତ୍ତି କରି ଥକି ଯାଉଛି ଓ ଖରା ଓ ଭୋକରେ। ଟିକେ ଆଶ୍ୱସ୍ତି ପାଇଁ ପ୍ରବେଶ କରୁଛି ମନ୍ଦିର ଭିତରେ। ଗଳା ଧକ୍କା ମାରୁଛନ୍ତି ସମାଜର ବଡ଼ ପଣ୍ଡା। ବାହାରେ ପଡ଼ି ଛଟପଟ ହେଉଛି ଭୋକ ଓ ଖରାରେ। ପାର୍ଶ୍ୱରେ ଧକ ଧକ ଲାଳ ଗଡ଼ଉଛି ରୋଗିଣା କୁକୁରଟି। ଅସହାୟ ଛୁଆଟି ଖରାରେ ଠିଆ ହୋଇ ଭୋକରେ ନଜର କରୁଛି ଚତୁର୍ଦିଗକୁ। ଖରା ଓ ଭୋକର ଚକ୍ର ବ୍ୟୂହରେ ଛୁଆଟି। ତଥାପି, ତଥାପି ବଞ୍ଚିଛି ଅଭିମନ୍ୟୁ। ନୁହଁ କି? ସୁଧୀଜନେ, ବିଚାର ଆପଣଙ୍କର। ଏଇଭଳି ଅଧିକ ପ୍ରେରଣାଦାୟୀ ପାରିବାରିକ ଦୁଃଖଭରା କ୍ଷୁଦ୍ର ଗଳ୍ପ ପ୍ରତିଲିପିରେ ପଢ଼ନ୍ତୁ। ମୋର ଏହିପରି ଅନେକ ଲେଖା ଆପଣ ପ୍ରତିଲିପିରୁ ପାଇବେ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଇତି ସମ୍। ଜୟ ଜଗନ୍ନାଥ।